ପ୍ରିୟ ଦର୍ଶକବନ୍ଧୁ, ମୁଁ ସିଦ୍ଧାନ୍ତ। ଆଜି ମୋର ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ବର୍ତ୍ତମାନ ଆମେ ଆଜି ଭୋଜି କରିବା ପାଇଁ ସମସ୍ତଙ୍କ ମନ ଦୁଃଖ। ଦେଖନ୍ତୁ, ଭୋଜି କରିବାକୁ ଆଇଛନ୍ତି ନା ଇଆଡ଼େ ମାଡ଼ ଖାଇକି ବଇଛନ୍ତି, ମୁଁ କିଛି ବୁଝିପାରୁନି। ସମସ୍ତେ କାନ୍ଦୁଛନ୍ତି। ଇଏ ଦେଖନ୍ତୁ, ଗୋଟେ ସେକେଣ୍ଡ ମ୍ୟାନେଜର, ସେ ବର୍ତ୍ତମାନ ଗଞ୍ଜେଇ ଟାଣି ଆଇଛନ୍ତି। ଫିଷ୍ଟି ବେଳେ 2 ଘଣ୍ଟା ହେଲା ଆସି ବସିଲୁଣୁ, ରେଗୁଲେଟର ଭାଙ୍ଗି ଯାଇଛି। ଏ କୁଆଡ଼େ ଗଲା? ଓ, ଏ ବର୍ତ୍ତମାନ ହେଲ୍ପର ଦେଖୁଥିବେ, ଡଙ୍କି ପୋଛା, ଡଙ୍କି ପୋଛା ହେଲ୍ପର। ଓ, ଇଏ ମିସ୍ତ୍ରୀ ବର୍ତ୍ତମାନ ଘର ତିଆରି କରିକି ଆସନ୍ତି। ଆଉ ଇଏ ଆମର ତ ରୋଷେଇଆ, କଞ୍ଚା ଲଙ୍କା ଖୋଜୁଛନ୍ତି।
ତାତିଲାଣି ତେଲ।
ଏ ଆମର ବିସିଆ ଭାଇ, କିସିଆ ଭାଇ, ସାଦିଆ ଭାଇ ସବୁ ଅଛନ୍ତି। ଏଇ ମଉସା ଆମର ଜଗିଛନ୍ତି, କାଉ ଖାଇ ଦଉଛନ୍ତି ବୋଲି। ହଉ, ତାଙ୍କର ନ ଖାଉ। ହଁ, ଖଣ୍ଡେ ନେଇଗଲେଣି। ଏଇ କେନ୍ଦୁଆ ରାନ୍ଧୁଛନ୍ତି। କିଛି ନା, ଗୋଟେ କାଟିକି ଭୁଜି ପକେଇ ଦେଇକି ପୁରା। ବର୍ତ୍ତମାନ ତାଙ୍କୁ ଅଲଣା ହେଇଗଲା, ଲୁଣ ଟିକେ ଦରକାର। ବର୍ତ୍ତମାନ ଦେଖିପାରୁଥିବେ, ମଣିନାଗ ଉପରେ ଯୋଉ ରୋଷେଇ ଚାଲିଛି। ଆମେ ବର୍ତ୍ତମାନ ବୁଲୁଛୁ ବନ୍ଧୁ ଏନା ପାଟିରେ ଗିଉଁ ପଛରେ ଆମର ତବଲା ସିଉଁ। ଆମେ ଯାଉଛୁ ବର୍ତ୍ତମାନ ହନୁମାନ ମନ୍ଦିର ପିଉଁ ଯିବା ଆମେ ମାଙ୍କ ମନ୍ଦିର।
ଉଠି କରି ଶୋଇଥିବା ଜଣା ବାବୁ ଆକାଶ ବର୍ତ୍ତମାନ ତାଙ୍କ ବିକେ କ୍ରିଏସନର ବ୍ଲଗ କରୁଛନ୍ତି। ଏଠି ଦେଖିପାରୁଥିବେ।